ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। କଟକ ବାରବାଟୀ ଷ୍ଟାଡିୟମକୁ ପୁଣି ମିଳିଲା ଟି-20। ଆସନ୍ତା ଡିସେମ୍ବର 20 ତାରିଖରେ ଭାରତ ଶ୍ରୀଲଙ୍କା ସିରିଜର ପ୍ରଥମ ଟି-20 ମ୍ୟାଚ୍ ବାରବାଟୀ ଗ୍ରାଉଣ୍ଡରେ ଖେଳାଯିବ। ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲେଇ ଏହି ସୂଚନା ଦେଇଛନ୍ତି। ପୂର୍ବରୁ ନ୍ୟୁଜିଲାଣ୍ଡ ଏବଂ ଭାରତ ମଧ୍ୟରେ ନଭେମ୍ବରରେ ହେବାକୁ ଥିବା ଟି-20 ଆୟୋଜନ ନେଇ ଅକ୍ଷମତା ପ୍ରକାଶ କରିଥିଲା ଓସିଏ। ଏହି ସମୟରେ ବାଲିଯାତ୍ରା ଚାଲୁଥିବାରୁ ମ୍ୟାଚ୍ ଆୟୋଜନ ସମ୍ଭବ ନୁହେଁ ବୋଲି ଓସିଏ ସିବିଆଇ ବିସିସିଆଇକୁ ଜଣାଇଥିଲା। ତେବେ ଭାରତ ଶ୍ରୀଲଙ୍କା ରୂପେ ପୁଣି ଟି-20 ମ୍ୟାଚ୍ ବାରବାଟୀକୁ ଫେରୁଛି। ନର୍ସିଂହୋମ୍ ବିଲ୍ ଦେବାରେ ଅକ୍ଷମ ହେବାରୁ ନବଜାତ ଶିଶୁକୁ ବିକ୍ରି ଅଭିଯୋଗ। କେନ୍ଦ୍ରାପଡ଼ାର ଏକ ଘରୋଇ ନର୍ସିଂହୋମ୍ ବିରୋଧରେ ଆସିଛି ଏଭଳି ଏକ ଅଭିଯୋଗ। ରାଜନଗର ଥାନା ରିଘାଗଡ଼ ଗାଁର ନିରାକାର ମହାରଣାଙ୍କ ପତ୍ନୀ ପ୍ରସବ ପାଇଁ ଆଶାକର୍ମୀଙ୍କ ସହିତ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ତେବେ ସେଠାରେ ଠିକ୍ରେ ଚିକିତ୍ସା ହେବ ନାହିଁ କହି ନିକଟସ୍ଥ ସୂର୍ଯ୍ୟ ନର୍ସିଂହୋମ୍ରେ ପ୍ରସବ କରାଇବାକୁ ଆଶାକର୍ମୀ ତାଙ୍କୁ ପରାମର୍ଶ ଦେଇଥିଲେ। ସୂର୍ଯ୍ୟ ନର୍ସିଂହୋମ୍ରେ ଗତ 1 ତାରିଖରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପ୍ରସବ ପରେ ନର୍ସିଂହୋମ୍ ପକ୍ଷରୁ ପ୍ରସୂତି ଖର୍ଚ୍ଚ ବାବଦରେ 7500 ଟଙ୍କା ଦେବାକୁ ନିରାକାରଙ୍କୁ କୁହାଯାଇଥିଲା। ତେବେ ଗରିବ ନିରାକାର ଏହି ଟଙ୍କା ଦେଇ ନପାରିବାରୁ ନର୍ସିଂହୋମ୍ କର୍ମକର୍ତ୍ତା ଏବଂ ଆଶାକର୍ମୀ ଜଣେ କ୍ରେତା ଯୋଗାଡ଼ କରି ନବଜାତ ଶିଶୁକନ୍ୟାଟିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ଏନେଇ ନିରାକାର କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏବଂ ସିଡବ୍ଲ୍ୟୁସି ପକ୍ଷରୁ ସମ୍ପୃକ୍ତ ନର୍ସିଂହୋମ୍ରେ ଚଢ଼ାଉ କରାଯାଇଛି। ଆଶାକର୍ମୀ ଏବଂ ନର୍ସିଂହୋମ୍ର ଜଣେ କର୍ମଚାରୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ।
2 ତାରିଖରେ ଆଡ଼ମିସନ୍ ହେଇକି ପଦାକୁ ବାହାରିବା ପାଇଁ ଆମକୁ ପଇସା ମାଗିଲେ। ମୋ କତିରେ ତ ପଇସା ନାହିଁ, ଯାହା ନେଇଥିଲି ସବୁ ଖର୍ଚ୍ଚ ବାର୍ଚ୍ଚ ହେଇଗଲା। ଆଉ ଆଶା ଦିଦି କହିଲା ଝିଅକୁ ବିକ୍ରି କରିଦେବୁ। ମୁଁ କହିଲି ହଁ, ଗୋଟେ ଯୋଗାଯୋଗ କରି ବିକ୍ରି କରିଦେବା। ତାଙ୍କ ସୂର୍ଯ୍ୟ ନର୍ସିଂ ହୋମରୁ ପିଲା ଜଣେ ଅଛି, ତା ସାଙ୍ଗେ ଯୋଗାଯୋଗ କରିକି ଆମେ ସେଇଠୁ ଝିଅକୁ ଦେଇଦେଲୁ 9,000 ଟଙ୍କା।
ତାଙ୍କର କେନ୍ଦ୍ରାପଡ଼ା ଆମର ସୂର୍ଯ୍ୟ ନର୍ସିଂ ହୋମରେ ସେ ଆଡ଼ମିଟ୍ ହେଇଥିଲା ଏବଂ ସେ ଛୁଆଟାକୁ ଅନ୍ୟ ଜଣେ ତାଙ୍କର ଆଶାକର୍ମୀ ଦ୍ୱାରା ଆସିଥିଲା ଏବଂ ସମୁଡ଼ି କାହାକୁ ଦେଇଛନ୍ତି ବୋଲି ସେ ଏଲିଗେସନ୍ କରୁଛି। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଆମେ ଇନକ୍ୱାରି କରୁଛୁ, ତଦନ୍ତ କରୁଛୁ।
ହାଇକୋର୍ଟଙ୍କ ପ୍ରଶାସନିକ ନିଷ୍ପତ୍ତି ଖାରଜ। ଏହାକୁ ଖାରଜ କରିଛନ୍ତି ହାଇକୋର୍ଟଙ୍କ ଏକ ଖଣ୍ଡପୀଠ। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶୁଭେନ୍ଦ୍ର ମହାନ୍ତିଙ୍କ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶକୁ ଖାରଜ କରିବା ସହିତ ସମସ୍ତ ବକେୟା ଦେୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଶୁଭେନ୍ଦ୍ର ମହାନ୍ତିଙ୍କୁ 2008 ମସିହାରେ ଜିଲ୍ଲା ଜଜ୍ ଭାବେ ହାଇକୋର୍ଟର ପଦୋନ୍ନତି ଦେଇଥିଲେ। 2012 ମସିହାରେ ତାଙ୍କର ସମସ୍ତ ସର୍ଭିସ ରେକର୍ଡର ତର୍ଜମା କରି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ ଏକ ପ୍ରଶାସନିକ ନିଷ୍ପତ୍ତି ଅନୁସାରେ ଶୁଭେନ୍ଦ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଇଥିଲେ। ଏହାକୁ ବିରୋଧ କରି ଶୁଭେନ୍ଦ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରି ଜଷ୍ଟିସ୍ ବିକେ ନାୟକ ଏବଂ ଜଷ୍ଟିସ୍ ଡିପି ଚୌଧୁରୀଙ୍କ ଗଠିତ ଖଣ୍ଡପୀଠ ବାଧ୍ୟତାମୂଳକ ଅବସରକୁ ଖାରଜ କରିଦେଇଛନ୍ତି।
ହାଇକୋର୍ଟର ଆଡମିନିଷ୍ଟ୍ରେଟିଭ ସାଇଡ଼ରୁ ଇଲିଗାଲି କମ୍ପଲସରି ରିଟାୟାରମେଣ୍ଟ କରିଦିଆହେଇଥିଲା, ଯେଉଁଟାକି ଅନରେବୁଲ୍ ହାଇକୋର୍ଟ ଡିଭିଜନ bench ତାଙ୍କର କମ୍ପଲସରି ରିଟାୟାରମେଣ୍ଟକୁ ପାସ୍ କଲେ। ଆଉ ତାଙ୍କର ଯେହେତୁ ରିଟାୟାରମେଣ୍ଟ ଅଲରେଡ଼ି ହେଇଯାଇଛି, ରିଟାୟାରମେଣ୍ଟ ଟାଇମ୍ ମେ 2, 2017ରେ, ତାକୁ ଅନରେବୁଲ୍ ହାଇକୋର୍ଟ କହିଛନ୍ତି ତାଙ୍କୁ ଆଉ ରିଇନଷ୍ଟେଟମେଣ୍ଟ କରିହେବନି। ତେଣୁ ତାଙ୍କର ଡିଷ୍ଟ୍ରିକ୍ଟ ଜଜ୍ ହିସାବରେ ଯାହା ସମସ୍ତ ବକେୟା ଏବଂ ରିଟାୟାରମେଣ୍ଟ ବେନିଫିଟ୍ ସବୁ ଯାକ ବେନିଫିଟ୍ ଦେବା ପାଇଁ ନିର୍ଦ୍ଦେଶ କରାଯାଇଛି।
ରାସ୍ତାକାମ ବିଲ୍ ପାସ୍କୁ ନେଇ ସରପଞ୍ଚଙ୍କୁ ଆକ୍ରମଣ। ଗୁରୁତର ଅବସ୍ଥାରେ ସରପଞ୍ଚଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ଢୋଲମରା ଗାଁରେ। ପଞ୍ଚାୟତ ଅଫିସରେ ବସିଥିବା ବେଳେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଅରୂପାନନ୍ଦ ପାଳ ଆସି ସରପଞ୍ଚ ସୁଶାନ୍ତ ବେହେରାଙ୍କ ଉପରେ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ହାତ ଏବଂ ଛାତିରେ ଆଘାତ ଲାଗିଥିବାରୁ ସୁଶାନ୍ତଙ୍କୁ ପ୍ରଥମେ ଗଣିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସିଏଫ୍ସି ଯୋଜନାରେ ଅରୂପାନନ୍ଦ କରିଥିବା କାମର ବିଲ୍ ପାସ୍କୁ ନେଇ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ବିଲ୍ ପାସ୍ ନ କରିବାରୁ ସରପଞ୍ଚଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣ ପରେ ଅରୂପାନନ୍ଦ ଖଣ୍ଡପଡ଼ା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି।
ସରପଞ୍ଚ ସ୍ୱାମୀ ଅରୂପାନନ୍ଦ ପାଳ ସେ ଯାଇକି କ'ଣ ପଞ୍ଚାୟତ ଅଫିସରେ ସରପଞ୍ଚକୁ ହାଣାହୁଣି କରିছে ବୋଲି ଖବର ନେଲି। ତାପରେ ମୋତେ ଆସି ସ୍ତ୍ରୀ ସରପଞ୍ଚ ଥିଲାବେଳେ ସେ ୱାର୍କ ଅର୍ଡ଼ର ହେଇଥିଲା ଏବଂ ସେ ବି କାମ କରିଥିଲା, ସେ ପେମେଣ୍ଟ କିନ୍ତୁ ନେଇନଥିଲା। ୟାର କହିବା କଥା ହେଉଛି ଯେ ଯେହେତୁ ସେଇଟା ପ୍ରାଇଭେଟ୍ ପ୍ଲଟ୍ରେ ସେ ରାସ୍ତା ହେଇଛି, ତେଣୁ ସେଇଟା ଗଭର୍ଣ୍ଣମେଣ୍ଟକୁ ଟ୍ରାନ୍ସଫର୍ କଲେ ମୁଁ ବିଲ୍ ଦେବି।
ସାମଗ୍ରୀ ମୂଲ୍ୟ ଖିଲାପ ଅଭିଯୋଗରେ କେନ୍ଦୁଝର ବିଗ୍ ବଜାର ଉପରେ ଚଢ଼ାଉ। ଜିଲ୍ଲା ଯୋଗାଣ ଏବଂ ମାପ ଏବଂ ଓଜନ ବିଭାଗ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଜିଏସ୍ଟି ଲାଗୁ ପରେ ମଧ୍ୟ ପୁରୁଣା ମୂଲ୍ୟରେ ସାମଗ୍ରୀ ବିକ୍ରି ଯୋଗୁଁ ଖାଉଟିମାନେ ଶୋଷଣର ଶିକାର ହେଉଛନ୍ତି। ଏନେଇ ଖବର ପାଇବା ପରେ ଯୋଗାଣ ଏବଂ ମାପ ଓଜନ ବିଭାଗ ପକ୍ଷରୁ ବିଗ୍ ବଜାର ଉପରେ ଚଢ଼ାଉ କରାଯାଇଥିଲା। ତେବେ ମୂଲ୍ୟ ଏବଂ ଓଜନ ମାପରେ ବ୍ୟାପକ ଅନିୟମିତତା ହୋଇଥିବା ଜଣାପଡ଼ିଛି। ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ଯୋଗାଣ ଅଧିକାରୀ କହିଛନ୍ତି।
ଜିଏସ୍ଟି ପରେ ଯେଉଁ ରେଟ୍ କମିକି ଯେଉଁ ଚାର୍ଟଟା ମାରିବା କଥା, ସେମାନେ ସେଟାକୁ ମାରିନାହାନ୍ତି। ପ୍ରିଭିୟସ୍ ରେଟ୍ ଯାହା ଥିଲା ସେଇ ରେଟ୍ଟା ହିଁ ମରା ହେଇଛି। ଆମେ ତାକୁ ବର୍ତ୍ତମାନ ଲିଗାଲ ମେଟ୍ରୋଲୋଜି ବାଲା ସେମାନେ କେତେ ଗୁଡ଼ିଏ ଜିନିଷ ତାଙ୍କର ଦେଖିଲେଣି, ଆଇଟମ୍ ଉପରେ ସିଜର କଲେଣି, ପେନାଲ୍ଟି କରିବେ। ବର୍ତ୍ତମାନ ସେଇଟା ପ୍ରୋସେସିଂ ଚାଲିଛି। ଆହୁରି କେତେ ଗୁଡ଼ିଏ ଆଇଟମ୍ ଦେଖିବୁ ତାର କ'ଣ ସବୁ ହେଇଛି ନାହିଁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଜିଏସ୍ଟି ଆକ୍ଚୁଆଲି ଜୁନ୍ରୁ ଲାଗୁ ହେଲାଣି, କିନ୍ତୁ ୟା ମ୍ୟାନୁଫ୍ୟାକ୍ଚରିଂ ହେଉଛି 5/3/17, ମାନେ ମାର୍ଚ୍ଚ ମାସରେ ପ୍ରଡକ୍ସନ୍ ହେଲାଣି। ୟା ପ୍ରାଇସ୍ ଅଛି 115।
କିନ୍ତୁ ବର୍ତ୍ତମାନ ପରେ ସେ ଖସିଯାଇଛି, କିନ୍ତୁ GST କି ମେନସନ୍ କରାଯାଇନି, ଯାହାଫଳରେ କଷ୍ଟମର ବହୁତ ହାରାସମେଣ୍ଟ ହେଉଛନ୍ତି। ୟାର ନିହାତି ସୁଧାର ଆସିବା ଦରକାର।
ଭିଜିଲାନ୍ସ ଜାଲରେ ସରକାରୀ ବାବୁ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ Odisha School Industry Corporation finance manager Rishikesh Sahu. ଏଥିସହିତ ଭିଜିଲାନ୍ସର ଏକ ଟିମ୍ ତାଙ୍କ ଲିଙ୍କ ରୋଡ୍ ସ୍ଥିତ ଘରେ ଚଢ଼ଉ କରି ବିଭିନ୍ନ କାଗଜପତ୍ର ଏବଂ ବ୍ୟାଙ୍କ ଡକୁମେଣ୍ଟ ଜବତ କରିଛି। ଶିକ୍ଷୟିତ୍ରୀଙ୍କ ବଦଳି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଭୁତୁରୁବାଣୀ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଛାତ୍ରଛାତ୍ରୀମାନେ ବହି ବସ୍ତାନି ଧରି ପାଠ ପଢ଼ିଥିଲେ। ଫଳରେ ଗାଡ଼ି ମଟର ଯାଆସ ବାଧାପ୍ରାପ୍ତ ହୋଇଥିଲା। ଅଭିଯୋଗ ଅନୁସାରେ ଏହି ସ୍କୁଲରେ 90 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ପାଇଁ ମାତ୍ର 3 ଜଣ ଶିକ୍ଷୟିତ୍ରୀ ରହିଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀଙ୍କୁ ଅଚାନକ ବଦଳି କରିବାରୁ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଅଭିନବ ଢଙ୍ଗରେ ଛାତ୍ରଛାତ୍ରୀମାନେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ବିଜେପି ଓବିସି ସେଲ୍ ନେତା ଅଭିମନ୍ୟୁ ଦାସଙ୍କ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି କଟକ ବିଜେପି ଓବିସି ସେଲ୍। ଏନେଇ କର୍ମୀମାନେ ଆଜି କଟକ ବାଦାମବାଡ଼ି ଛକରେ ରାସ୍ତାରୋକ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଦଳ କହିଛି। ବିଜେପି ଯୁବନେତା ଅଭିମନ୍ୟୁ ଦାସ ହତ୍ୟାକାଣ୍ଡର ଷଡ଼ଯନ୍ତ୍ରକାରୀଙ୍କୁ ଗିରଫ ଦାବିରେ ଆନ୍ଦୋଳନ। ଭଦ୍ରକ ଜିଲ୍ଲା ବିଜେପି ଓବିସି ସେଲ୍ ପକ୍ଷରୁ 5 ନମ୍ବର ଜାତୀୟ ରାଜପଥର ବନ୍ତ ଛକ ନିକଟରେ ରାସ୍ତାରୋକ କରାଯାଇଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଥିଲା। ଏଥିରେ ବିଜେପି ଜିଲ୍ଲା ସଭାପତି ବଦ୍ରି ଧଳ, ଅମ୍ବିକା ଦାସ, ମନସ୍ମିତା ଖୁଣ୍ଟିଆ, ଶରତ ପଡ଼ିହାରୀ ପ୍ରମୁଖ ଯୋଗଦେଇ ସରକାରଙ୍କୁ ସମାଲୋଚନା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାର ବିଭିନ୍ନ ସ୍କୁଲରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ବଦଳି ନିର୍ଦ୍ଦେଶକୁ ବିରୋଧ। ଏନେଇ ବାରିପଦାର ତକପୁର ସ୍ଥିତ ମହାରାଣୀ ତକତ କୁମାରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ, ରାସଗୋବିନ୍ଦପୁରର ବିନୋଦ ବିହାରୀ କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ 5 ଜଣ ଶିକ୍ଷକଙ୍କ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ, ଅଭିଭାବକମାନେ ମଧ୍ୟ ପ୍ରତିବାଦ କରିବା ଫଳରେ ଶିକ୍ଷାଦାନ ବାଧାପ୍ରାପ୍ତ ହୋଇଛି।
ଆମ ମ୍ୟାଡ଼ାମକୁ, ଆମ ଟିପରା ମ୍ୟାଡ଼ାମକୁ ଟ୍ରାନ୍ସଫର୍ କରିଦେଇଥିବାରୁ ଆମେ ଗେଟ୍ ବନ୍ଦ କରିଥିଲୁ। ଟିପରା ମ୍ୟାଡ଼ାମ ଆମକୁ ଭଲ ପଢ଼ଉଥିଲେ। ଆମ ସାଇନ୍ସ ଟିଚର୍ କେହି ନାହାନ୍ତି, ଅଭାବ ହେଉଛନ୍ତି। ତ ଆମ ସହ ମିଶିକିନା ଭଲ ପଢ଼ଉଥିଲେ। ଆମେ ମ୍ୟାଡ଼ାମ ଯାହା ପଢ଼ଉଥିଲେ, ଆମେ ସେକେଣ୍ଡ ଟାଇମ୍ ବୁଝତେ ହେଉନଥିଲା। ଆଉ ଆମ କବିତା ମ୍ୟାଡ଼ାମ ଆଗରୁ ବି ଚାରି ଜଣଙ୍କୁ ଟ୍ରାନ୍ସଫର୍ କରିସାରିଛନ୍ତି। ତ ଆମ ନୂଆ ହେଡ଼ମାଷ୍ଟର ଦରକାର ହେଉଛି। କବିତା ମ୍ୟାଡ଼ାମ ଇନଚାର୍ଜରେ ଅଛନ୍ତି, ତ ଆମ ନୂଆ ହେଡ଼ମାଷ୍ଟର ଦରକାର ହେଉଛି।
ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ ଯେ ଗୋଟେ ଲେଡି ଟିଚର ହେଡ଼ମିଷ୍ଟ୍ରେସ୍ ରହିବେ, ତେଣୁ ସୁଇଟେବୁଲ୍ ଆମେ ମିଳୁନି ଏବଂ ବହୁତ ଲେଡି ମଧ୍ୟ ରାଜି ହେଉନାହାନ୍ତି। ଆମେ ବାଧ୍ୟ ହେଉଛୁ, ନିଶ୍ଚିତ ଭାବରେ ଦେଖିବୁ, ଏଇ ମାସ ଭିତରେ ଚେଷ୍ଟା କରିବୁ, ନହେଲେ ବି ମେଲ୍ ଆମେ ଦେବା ପାଇଁ ଚେଷ୍ଟା।
କେନ୍ଦ୍ର ସରକାରଙ୍କ ସପ୍ତମ ବେତନ କମିଶନକୁ ରାଜ୍ୟ ସରକାର କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ନ କରିବା ନେଇ ଉଦ୍ବେଗ ପ୍ରକାଶ କରିଛି ଓଡ଼ିଶା କର୍ମଚାରୀ ସଂଗ୍ରାମ ସମିତି। ଘୋଷଣା ହେବାର ଦୀର୍ଘ 2 ବର୍ଷରୁ ଅଧିକ ସମୟ ହୋଇଥିଲେ ମଧ୍ୟ କର୍ମଚାରୀଙ୍କ ଦରମା ଏବଂ ଭତ୍ତାରେ ଲାଗୁ କରାଯାଇ ନାହିଁ। ଏନେଇ ସଂଘ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଶୀଘ୍ର ସମସ୍ୟାର ସମାଧାନ ନ କରାଗଲେ ସରକାରୀ କଳ ବନ୍ଦ କରିଦିଆଯିବାକୁ ଚେତାବନୀ ଦିଆଯାଇଛି।
1/1/2016ରୁ ପାଇବା କଥା, 1/1/2016 ନୁହଁ, 1/1/2017 ନୁହଁ, ଆସ୍ତେ ଆସ୍ତେ ଗଡ଼ି ଗଡ଼ି ଚାଲିଛି। ବିଭିନ୍ନ ଆଳ ଦେଖେଇ ସରକାର କର୍ମଚାରୀମାନଙ୍କର ଏ ମୁଖ୍ୟ ଦାବି ତଥା ଆମର ହକ୍କୁ ବିଭିନ୍ନ ଆଳ ଦେଖାଇ ଗଡ଼େଇ ଗଡ଼େଇ ଚାଲିଛନ୍ତି।
ଯେଉଁଦିନ କର୍ମଚାରୀମାନେ ଏ କାର୍ଯ୍ୟକ୍ରମକୁ କରିବା ପାଇଁ ବନ୍ଦ କରିଦେବେ, ସେଦିନ ସରକାର ନିଶ୍ଚିତ ଭାବରେ ଅକାମୀ ହେଇଯିବ, ସରକାରୀ କଳ ଅଚଳ ହେଇଯିବ। ଏହି ପରିପ୍ରେକ୍ଷୀରେ କର୍ମଚାରୀଙ୍କ ବିନା ସରକାର ତିଷ୍ଠି ପାରିବ ନାହିଁ। ଏ ଯେଉଁ ନ୍ୟାୟ, ସେଇ ନ୍ୟାୟରେ ଆମେ ବିଶ୍ୱାସ କରୁ। ସରକାର ନିଶ୍ଚିତ ଭାବରେ ଚାପଗ୍ରସ୍ତ ହେବେ ଏବଂ କର୍ମଚାରୀମାନଙ୍କ ଦାବି ସମାଧାନ କରିବା ପାଇଁ ଆଗେ।
ବିଜେଡି ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲାରେ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିକଟରେ ଫେରାଦ ହେଲା ବିଜେପି। ରାଷ୍ଟ୍ରୀୟ ବିଜେପି ମୁଖପାତ୍ର ସମ୍ବିତ ପାତ୍ର, ବରିଷ୍ଠ ନେତା ସମୀର ଦେ ଏବଂ ହିଞ୍ଜିଳିର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ର ପ୍ରମୁଖ ଏହି ପ୍ରତିନିଧି ଦଳରେ ସାମିଲ ହୋଇ ନିର୍ବାଚନ କମିଶନଙ୍କୁ ମୁଖ୍ୟତଃ ଦୁଇଟି ପ୍ରସଙ୍ଗରେ ଫେରାଦ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆସିଥିବା ନିର୍ବାଚନୀ ପାଣ୍ଠି ଖର୍ଚ୍ଚ ଅନିୟମିତତା ମାମଲାରେ ହାଇକୋର୍ଟରେ ଆଡଭୋକେଟ୍ ଜେନେରାଲଙ୍କୁ ଉପଯୋଗ ଏବଂ ମାମଲାରେ ଗଞ୍ଜାମ ଜିଲ୍ଲାପାଳ ପକ୍ଷ ହେବା ନେଇ ସେମାନେ ଅଭିଯୋଗ କରିଛନ୍ତି। ବିଜେଡିର ନିର୍ବାଚନୀ ପାଣ୍ଠି ଖର୍ଚ୍ଚର ତଦନ୍ତ ପାଇଁ ପୂର୍ବରୁ ବିଜେପି ଆୟକର ବିଭାଗ ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସହିତ ରାଜ୍ୟପାଳଙ୍କ ନିକଟରେ ମଧ୍ୟ ଫେରାଦ ହୋଇସାରିଛି।
କେସ୍ଟା ହେଇଛି ନବୀନ ବାବୁଙ୍କର ବ୍ୟକ୍ତିଗତ ଭାବରେ କେସ୍ ଚାଲିଛି, କିନ୍ତୁ ସିଏ ରାଜ୍ୟର ପଇସା ଇସ୍ତେମାଲ କରୁଛନ୍ତି ଆଉ ଆଡଭୋକେଟ୍ ଜେନେରାଲକୁ ଇସ୍ତେମାଲ କରୁଛନ୍ତି। ଆଉ ଆଡଭୋକେଟ୍ ଜେନେରାଲ ଯାଇକି ଡିଷ୍ଟ୍ରିକ୍ଟ କଲେକ୍ଟର, ଯାହାକୁ କି କୋର୍ଟ ନୋଟିସ୍ ପଠେଇନି, ଯାଇକି ନବୀନ ବାବୁଙ୍କୁ କେଉଁଭଳି ଭାବେ ତାଙ୍କୁ ରକ୍ଷା କରିହେବ ତାହା ଚିନ୍ତା କରାହେଉଛି। ଷ୍ଟେଟ୍ ମେସିନାରୀର ଘନଘୋର ଦୁରୁପଯୋଗ ଏହା ଆମେ ଏଠି ଦେଖିପାରୁଛୁ।
କୋରାପୁଟ ଜିଲ୍ଲା ପାଞ୍ଜିଆଗୁଡ଼ା ଗାଁରେ ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢା ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁର ଈଶ୍ୱର ପରଜା ମେଣ୍ଢା ପଲ ଧରି ଜଙ୍ଗଲକୁ ଯାଇଥିଲେ। ହେଲେ ବର୍ଷା ହେବାରୁ ମେଣ୍ଢାକୁ ଛାଡ଼ି ଚାଲି ଆସିଥିଲେ। ପରେ ମେଣ୍ଢା ପଲ ନେଇ ଘରକୁ ଫେରିବା ବେଳେ ଏକ ମେଣ୍ଢା କମ୍ ଥିବା ଜଣାପଡ଼ିଥିଲା। ପୁଣି ଜଙ୍ଗଲକୁ ଯାଇ ଖୋଜାଖୋଜି କରିବା ପରେ ମେଣ୍ଢାଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ମେଣ୍ଢାର କଲିଜା ନଥିବାରୁ ଅଜଣା ଜନ୍ତୁ ଆକ୍ରମଣ କରିଥିବା ଈଶ୍ୱର କହିଛନ୍ତି।
ବର୍ଷା ହେଲା, ସେଥିପାଇଁ ମୁଁ ପଳେଇ ଆଇଲି। ଆଉ ଟିକେ ସମୟ ପରେ ମେଣ୍ଢାମାନେ ବି ପଳେଇ ଆଇଲେ। ତାପରେ ମୁଁ ଗଣିଲି ମେଣ୍ଢାମାନଙ୍କୁ। ମେଣ୍ଢାମାନଙ୍କୁ ଗଣିଲା ପରେ ଗୋଟେ କମ୍ ଆସିଲା। ଗୋଟେ କମ୍ ଆସିଲା ପରେ ଟିକେ ସମୟ ରହିକି ଯାଇ ଖୋଜିଲି। ଖୋଜି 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 2-3 ଘଣ୍ଟା ହେଲା, ମିଳିଲା ନାହିଁ। ତାପରେ 11ଟା ଅଧେ, 10ଟା ଅଧେ, 11ଟା ବେଳେ ପରେ ମିଳିଲା। ସେ ପଡ଼ିଥିଲା, ସେ ଭିତରେ ଝିକି ନେଇକି ସେ କ'ଣ ଖାଇ ଦେଇଥିଲା।
ଘରେ ପଶି ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣା ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ହରଭଙ୍ଗୀ ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ କରଡ଼ା ପଙ୍କାଳ ଗାଁର କର୍ଣ୍ଣିଲ ମଣ୍ଡଳ। ଗତକାଲି ରାତିରେ ଦୁଇ ଜଣ ବ୍ୟକ୍ତି ଘରକୁ ଆସି କର୍ଣ୍ଣିଲକୁ ଉଠାଇ ନେଇ ଗୁଳି କରି ହତ୍ୟା କରି ଡ୍ୟାମ୍ ନିକଟରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ଦୁଇଦିନିଆ କନ୍ଧମାଳ ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସଚିବ ପ୍ରଦୀପ କୁମାର ମହାପାତ୍ର। ଜିଲ୍ଲାରେ କେମିତି ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି ସେ ନେଇ ଫୁଲବାଣୀ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ସଚିବ ସମୀକ୍ଷା କରିଥିଲେ। ବୈଠକରେ ଜିଲ୍ଲାପାଳ ବୃନ୍ଦା ଡି, ପିଡିଡିଆରଡିଏ ଶରତଚନ୍ଦ୍ର ପଣ୍ଡାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ପୂର୍ବରୁ ଜିଲ୍ଲାର ବିଭିନ୍ନ ଗାଁ ପରିଦର୍ଶନ କରି ସାଧାରଣ ବଣ୍ଟନ ବ୍ୟବସ୍ଥାର ତଦାରଖ କରିଥିଲେ। ତେବେ ଜିଲ୍ଲାରେ ଥିବା ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବାକୁ ସଚିବ କହିଛନ୍ତି।
ଆମେ ତ ବିଭିନ୍ନ ପଞ୍ଚାୟତ ଗସ୍ତ କରିକି ଆମର ଯେଉଁ ରାସନ ଡିଷ୍ଟ୍ରିବ୍ୟୁସନ, ଚାଉଳର ମାନ, କାଲି ଯାଇଥିଲି ଆମର ହେଡ଼କ୍ୱାର୍ଟର ବ୍ଲକର ବିଭିନ୍ନ କାମ ଦେଖିବା ପାଇଁ, ସ୍ପେଶିଆଲି ପ୍ରାଇମ୍ ମିନିଷ୍ଟର ଆବାସ ଯୋଜନା, ସେଠି ଯେଉଁ ପାଇଖାନା ନିର୍ମାଣ। ତାପରେ ମୁଁ ଯାଇଥିଲି ଗୋଟେ ସ୍କୁଲକୁ ଯାଇଥିଲି ମଧ୍ୟ, ସେଠି ସ୍କୁଲର ପିଲାମାନଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଏମିତି ବିଭିନ୍ନ ପ୍ରକାର କାମ ଦେଖିଥିଲି। ଆଜି ସକାଳେ କଲେକ୍ଟରଙ୍କ ସାଙ୍ଗରେ ଯାଇଥିଲୁ, ଫିରିଙ୍ଗିଆ ବ୍ଲକର ଗୋଟେ ଗାଁକୁ ଯାଇଥିଲୁ, ଯେଉଁଟାକି ଗୋଟେ ଆଦର୍ଶ ଗ୍ରାମ ହିସାବରେ ଟେକଅପ୍ କରାହେଇଛି। ସେଠି ବିଭିନ୍ନ ପ୍ରକାର ଭତ୍ତା ବଣ୍ଟନ ଏସବୁ କାମରେ ଯୋଗ ଦେଇଥିଲି। ତାପରେ ଆସି ଏଠି ଜିଲ୍ଲା ସ୍ତରରେ ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ଲେବୁଲର ସବୁ ଅଫିସରମାନଙ୍କ ସାଙ୍ଗରେ ଆଲୋଚନା କରୁଥିଲୁ, ମୁଖ୍ୟ ଯେଉଁ କ'ଣ କ'ଣ ସମସ୍ୟା ଅଛି।
ମମତାପୁର ବ୍ଲକରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଅବସରରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶୋଭାଯାତ୍ରାରେ ଶତାଧିକ ଅଙ୍ଗନବାଡି କର୍ମୀ ସାମିଲ ହୋଇ ପ୍ଲାକାର୍ଡ ଧରି ସ୍ତନ୍ୟପାନ ସପ୍ତାହ ପାଳନ ସମ୍ପର୍କରେ ସଚେତନ କରାଇଥିଲେ। ବଲାଙ୍ଗୀର ହାତୀଶାଳପଡ଼ାର ପ୍ରସନ୍ନ ନାଗଙ୍କ ଝିଅ ମିଲିର ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାଇଲା ବିଙ୍ଗ ହ୍ୟୁମାନ୍। ମିଲିଙ୍କ ପରିବାରକୁ 10,000 ଟଙ୍କାର ସହାୟତା ଦେବା ସହିତ ବସ୍ ଯୋଗେ ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ଆଗକୁ ଚିକିତ୍ସା ପାଇଁ ଯେତେ ଟଙ୍କା ଦରକାର ହେବ ତାହା ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନର କର୍ମକର୍ତ୍ତା ବହନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମରୁଡ଼ି ବୀମା ରାଶି ପ୍ରଦାନ ଦାବି ନେଇ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟିଲେ ଚାଷୀ। ବିଜେପୁର ବ୍ଲକ ଖପ୍ରେଲ ନୂଆପାଲି ଗାଁର ଚାଷୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 2016 ମସିହାରେ ଖରିଫ ଋତୁରେ ବିଜେପୁର ବ୍ଲକରେ ମରୁଡ଼ି ହୋଇଥିଲା। ତେବେ ସେବା ସମବାୟ ସମିତିରେ ଦୁର୍ନୀତି ଯୋଗୁଁ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏହାର ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲାପାଳ ନିକଟରେ ଦାବି ଜଣାଇଛନ୍ତି।
ଆମେ ଚାଷୀ ଇନ୍ସୁରାନ୍ସରୁ ବଞ୍ଚିତ ହେଇଯାଇଛୁଁ। ଆଉ ଯେନ୍ଟାକି ଦୁର୍ନୀତି ହେଇଛି, ଆମେ ଜୁନ୍ ଜୁଲାଇରେ ଆମର ଡକୁମେଣ୍ଟସ୍ ପତ୍ର ନେଇକରି ଇନ୍ସୁରାନ୍ସ ପ୍ରିମିୟମ୍ ଦେଇସାରିଛୁଁ, ଅଥଚ ଆମର କାଗଜପତ୍ର ସବୁ ଲେଟିଆ ପୁଲିଆ କରିନେବା ଲାଗି ଆମେ ଇନ୍ସୁରାନ୍ସରୁ ବଞ୍ଚିତ ହେଇଯାଇଛୁ। ଆମେ ଆଜି କଲେକ୍ଟର ଅଫିସକେ ମାନେ ଆମର ଅବଜେକ୍ସନ୍ କରବାର୍ ଲାଗି ଆସି।
ରେଭେନ୍ସା ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାର ଆସିଲା ପ୍ରାଥମିକ ରିପୋର୍ଟ। ସେକ୍ସୁଆଲ ହାରାସମେଣ୍ଟ କମିଟି ଦେଇଥିବା ରିପୋର୍ଟ ଅନୁସାରେ ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ଅଲେଖ ସୁତାରଙ୍କ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଛି। ପ୍ରାଥମିକ ତଦନ୍ତକୁ ଆଧାର କରି ପ୍ରଫେସରଙ୍କ ନିଲମ୍ବନ ଆଦେଶ ବଳବତ୍ତର ରହିବ ବୋଲି କୁଳପତି ପ୍ରକାଶ ଚନ୍ଦ୍ର ଷଡ଼ଙ୍ଗୀ କହିଛନ୍ତି। ତେବେ ୟୁନିଭର୍ସିଟି ଷ୍ଟାଚ୍ୟୁଟ୍ ଆଇନ ଅନୁସାରେ ଅଭିଯୁକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ମଧ୍ୟ ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ଅଧ୍ୟାପକଙ୍କୁ ମଧ୍ୟ ତାଙ୍କର ପକ୍ଷ ରଖିବାକୁ ସୁଯୋଗ ଦିଆଯିବ ବୋଲି କୁଳପତି କହିଛନ୍ତି। ଆଗାମୀ ଦିନରେ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବେ ଏଭଳି ଘଟଣା ନ ଘଟେ ଏନେଇ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଆମେ ଜିଏସ୍ କ୍ୟାସ୍ର ରିପୋର୍ଟକୁ ଷ୍ଟଡି କଲୁ। ସେମାନେ ଏଥିରେ କିଛିଟା ଅଘଟଣ ଘଟିଛି ବୋଲି ରିପୋର୍ଟ କରିଛନ୍ତି, କିନ୍ତୁ ତାର ଆଉ କେତେ ଗୁଡ଼ିଏ ଦିଗ ଇନକ୍ୱାରି କରିବା ପାଇଁ ମଧ୍ୟ ରିକମେଣ୍ଡ କରିଛନ୍ତି। ତେଣୁ ଆମେ ଡିସାଇଡ଼୍ କଲୁ ଯେ ଓଡ଼ିଶା ୟୁନିଭର୍ସିଟି ଷ୍ଟାଚ୍ୟୁଟ୍ ନିୟମ ଅନୁସାରେ ଆମେ ଡକ୍ଟର ସୁତାରଙ୍କ ଏଗେନଷ୍ଟରେ ଡିସିପ୍ଲିନାରୀ ପ୍ରୋସିଡ଼ିଂସ୍ ଇନିସିଏଟ୍ କରିବୁ।
ଭୁବନେଶ୍ୱର ଏକ ପାର୍କରେ ଯୁବକଙ୍କୁ ଯୁବତୀଙ୍କ ମାଡ଼ ନେଇ ଭାଇରାଲ ଭିଡିଓ ଘଟଣା। ମାଡ଼ ଖାଉଥିବା ଯୁବକଙ୍କ ପିଟିସନକୁ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ଙ୍କ କୋର୍ଟ। ମାମଲା ରୁଜୁ କରି ତଦନ୍ତ କରିବାକୁ ଇନ୍ଫୋସିଟି ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯୁବକ ଜଣକ ଏସ୍ଡିଜେଏମ୍ଙ୍କ କୋର୍ଟରେ ଦୁଇ ଯୁବତୀଙ୍କ ବିରୋଧରେ ଫୌଜଦାରୀ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଅପରପକ୍ଷେ ଆଜି 144 164 ଧାରାରେ କୋର୍ଟରେ ଦୁଇ ଯୁବତୀଙ୍କ ବୟାନ ରେକର୍ଡ ହୋଇପାରିନାହିଁ। ଗତକାଲି ଦୁଇ ଯୁବତୀ ମହିଳା ଥାନାରେ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଲଭ୍, ସେକ୍ସ, ଧୋକା ନେଇ ସେମାନେ ମାମଲା ରୁଜୁ କରିବା ସହିତ ସେମାନଙ୍କର ବୟାନ 161 ଧାରାରେ ରେକର୍ଡ ହୋଇଥିଲା।
ମୁଁ ଡିଫର୍ମେସନ୍ ସୁଟ୍ କଲି କାହିଁକିନା ମୋର ଇଜ୍ଜତ ହିସାବରେ ମୋର ଭିଡ଼ିଓ ଭାଇରାଲ କରିଛନ୍ତି ନ କିଛି ଦୋଷ କରିକି। ତାପରେ ମୋର ମାନହାନି ହେଇଛି, ତା ପାଇଁ ମୁଁ କେସ୍ କରିଛି ଡିଫର୍ମେସନ୍ ଅଣ୍ଡର 501, 502 ଆଉ 64 ନାଁରେ। ତିନିକେ ତିନି ଜଣଙ୍କ ନାଁରେ, ଦୁଇଟି ଯୁବତୀ ଆଉ ଗୋଟେ ଯୁବକ।
ଡିରେକ୍ସନ ଦେଲେ ଇନଫୋସିଟି ଥାନାକୁ ତା ପ୍ରପର ଇନଭେଷ୍ଟିଗେସନ କରି କେସ୍ ରେଜିଷ୍ଟ୍ରି କରିବା ପାଇଁ। ଦେନ୍ ଆଜି ମଧ୍ୟ କମର ଅଗ୍ରୱାଲା ଆନାଦର ଗୋଟେ ପିଟିସନ ଫାଇଲ୍ କଲେ, ଗୋଟେ ଡିଫାମେସନ ମ୍ୟାଟର ଗୋଟେ ଫାଇଲ୍ କଲେ।
ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ବୋମାମାଡ଼। ଏଥିରେ 5 ଜଣ ଆହତ ହୋଇଛନ୍ତି। 4 ନମ୍ବର ପ୍ଲାଟଫର୍ମ ଗୁଡ୍ ସେଡ୍ ନିକଟରେ ଥିବା ମଦ ଦୋକାନ ଉପରେ ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ଆଜି ଅପରାହ୍ନରେ 5 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ମଦ ଦୋକାନ ଉପରକୁ ବୋମାମାଡ଼ କରିଛନ୍ତି। ବୋମାମାଡ଼ର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ଦାଦାବଟିକୁ କେନ୍ଦ୍ର କରି ଏଭଳି କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ଜଷ୍ଟ ଆସିକି ସ୍ପଟ୍ ଭିଜିଟ୍ କରି ଆମେ ଅନୁସନ୍ଧାନ ଆରମ୍ଭ କରିଛୁ। ଆମର କିଛି ଆମ ପାଖକୁ କିଛି ତଥ୍ୟ ହସ୍ତଗତ ହେଇଛି। ଆମେ ସେ ତଥ୍ୟ ଆଧାରରେ ଆମେ ଆମର ଅନୁସନ୍ଧାନ ଜାରି ରଖୁଛୁ। ଆମେ ବର୍ତ୍ତମାନ ଦୁଇ ତିନିଟା ଟିମ୍ ଫର୍ମ କରୁଛୁ, କରିକି ତୁରନ୍ତ ଏଥିରେ ଯେଉଁମାନେ ସମ୍ପୃକ୍ତ, କେଉଁ କେଉଁମାନେ ସମ୍ପୃକ୍ତ ଏବଂ ତାଙ୍କ ବିରୁଦ୍ଧରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଆରମ୍ଭ କରୁଛୁ।
ଭିମସାର ବିବାଦ ତୁଟାଇବାକୁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସଚିବାଳୟରେ ଆଜି ବିଭିନ୍ନ ପକ୍ଷ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ପୃଥକ ପୃଥକ ଭାବେ ଆଲୋଚନା କରିଛନ୍ତି। ମନ୍ତ୍ରୀ ପ୍ରଥମେ ଜୁନିୟର ଡାକ୍ତର ସଂଘ ସହିତ ଆଲୋଚନା କରିଛନ୍ତି। ଜୁନିୟର ଡାକ୍ତର ସଂଘର 8 ଜଣିଆ ପ୍ରତିନିଧି ଦଳଙ୍କ ସହିତ ଆଲୋଚନା କରିଥିଲେ ମନ୍ତ୍ରୀ। ଏହାପରେ ମନ୍ତ୍ରୀ ଭିମସାର ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରିଥିଲେ। ପରେ ସମ୍ବଲପୁର ଜିଲ୍ଲାପାଳ ଏବଂ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ସହିତ ମଧ୍ୟ ଆଲୋଚନା ହୋଇଥିଲା। ସବୁ ପକ୍ଷଙ୍କ ସହିତ କଥା ହେବା ପରେ ସମସ୍ତଙ୍କୁ ଏକାଠି ବସାଇ ଏକ ବୈଠକ କରିଛନ୍ତି ମନ୍ତ୍ରୀ। ଏଥିରେ ବିବାଦର ସମାଧାନ ଲାଗି ସମସ୍ତଙ୍କ ମତାମତ ଲୋଡ଼ାଯାଇଛି। ପୁରୀ ଭିଆଇପି ରୋଡ୍ରେ ବିଦେଶୀ ମଦ ଦୋକାନ ଖୋଲାଯିବାକୁ ନେଇ ନ୍ୟାସନାଲ ଷ୍ଟୁଡେଣ୍ଟ ୟୁନିୟନ ଅଫ୍ ଇଣ୍ଡିଆର ଜିଲ୍ଲା ୟୁନିଟ୍ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପର୍ଯ୍ୟଟନ ସ୍ଥଳ ପୁଣି ଆଧ୍ୟାତ୍ମିକ ସହର ପୁରୀର ଭିଆଇପି ରୋଡ୍ରେ ମଦ ଦୋକାନ ଖୋଲିବାକୁ ଘୋର ନିନ୍ଦା କରାଯାଇଛି। ଖୋଲାଯାଇଥିବା ମଦ ଦୋକାନଠାରୁ ମାତ୍ର 50 ମିଟର ଦୂରରେ ରହିଛି ଜିଲ୍ଲା ସ୍କୁଲ, ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଏବଂ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ। ଆଇନ ଅବଜ୍ଞା କରି ଖୋଲାଯାଇଥିବା ମଦ ଦୋକାନ ଲାଇସେନ୍ସକୁ ରଦ୍ଦ କରାଯାଉ ଏବଂ ତୁରନ୍ତ ଏହି ସ୍ଥାନରୁ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ବୋଲି ଦାବି ହୋଇଛି। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲାପାଳ ଅବକାରୀ ମାନେ ଚେୟାରମ୍ୟାନ୍ ହିସାବରେ ଜିଲ୍ଲାର କିପରି ଭାବରେ ତାଙ୍କୁ ପରମିସନ୍ ଦେଲେ, ଯେଉଁଟାକି ଆୟୁର୍ବେଦିକ କଲେଜ ସେଠି ଆମର ପ୍ରାଚୀନ ଗୋପବନ୍ଧୁ ଆୟୁର୍ବେଦିକ କଲେଜ, ପ୍ରାଚୀନ ଐତିହ୍ୟ ସମ୍ପନ୍ନ ସ୍କୁଲ, ପୁରୀ ଜିଲ୍ଲା ସ୍କୁଲ ଥାଇକି ଓଡ଼ିଶା ବିହାର ଅବକାରୀ ଆଇନ ଏବଂ ଓଡ଼ିଶା ଅବକାରୀ ଆଇନ 1965କୁ କିପରି ଭାବରେ ସିଧାସଳଖ ଜିଲ୍ଲା ପ୍ରଶାସନ ଉଲ୍ଲଂଘନ କରୁଛି।
ହଁ, ମୋତେ ଏନ୍ଏସ୍ୟୁର କର୍ମକର୍ତ୍ତାମାନେ ବର୍ତ୍ତମାନ ଆସି ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଥିରେ କି ଆମର ଆୟୁର୍ବେଦିକ କଲେଜ ସାମ୍ନାରେ ସେ ଯେଉଁ ମଦ ଦୋକାନ ବା ଭିଆଇପି ରୋଡ଼ରେ ଅଛି, ତାକୁ ବନ୍ଦ କରିବା ପାଇଁ ସେମାନେ ଦାବି ଜଣାଇଛନ୍ତି। ତାଙ୍କ ଦାବିପତ୍ରଟା ମୁଁ ଗ୍ରହଣ କରିଛି ଏବଂ ମୁଁ ବର୍ତ୍ତମାନ ଆମର ଏଇଟା ଅବକାରୀ ଅଧୀକ୍ଷକଙ୍କ ପାଖକୁ ଏ ଦାବିପତ୍ର ପଠାଇକି ତା ଉପରେ ତଦନ୍ତ କରି ଯାହା କାର୍ଯ୍ୟାନୁଷ୍ଠାନ ନିଆଯାଏ।
ଭୁଲ ଔଷଧରୁ ଶିଶୁ ମୃତ୍ୟୁ। ସମ୍ବଲପୁରରେ ଭୁଲ ଔଷଧରୁ ମେଡିକାଲରେ ଜଣେ ଶିଶୁର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରମାଣପୁର ବିଡି ଶ୍ରମିକ ମେଡିକାଲରେ ଶିଶୁ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରମାଣପୁର ଗାଁର ଲଳିତ ନାଥଙ୍କ 5 ବର୍ଷର ପୁଅ ଉମାକାନ୍ତ ନାଥ ପରିସ୍ରା ନଳୀରେ କୌଣସି ସମସ୍ୟା ଦେଖାଦେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶିଶୁଟି ଅସୁସ୍ଥ ଥିବାରୁ ଡାକ୍ତର ତାଙ୍କୁ ଦେଖିବା ସହିତ ଇଞ୍ଜେକ୍ସନ ଦେଇଥିଲେ। ହେଲେ ତାପରେ ଶିଶୁଟି ବେଶୀ ଅସୁସ୍ଥ ହୋଇପଡ଼ିବାରୁ ତାକୁ ସଦର ଡାକ୍ତରଖାନାକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁଟିର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ତାଙ୍କ ବାପା ମା। ଏହାକୁ ନେଇ ଉତ୍ତ୍ୟକ୍ତ ଲୋକେ ମେଡିକାଲ ଘେରିଥିବାରୁ ଘଟଣାସ୍ଥଳରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବୁର୍ଲାକୁ ପଠାଇଛି। ତେବେ ସମ୍ପୃକ୍ତ ଡାକ୍ତର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏବେ ଆଣିକିନା ଔଷଧ ଦେଇଦେଲି। ଏଇଥର ଯେତେବେଳେ ଆଣିଲି, କହିଲେ ଆଜ୍ଞା ଔଷଧ ଦେଇଦେବା। ମୁଁ ଯାଇ ଦେଖେଇଲି ଆଜ୍ଞା ଔଷଧ ସବୁ ଆଜ୍ଞାକୁ ଯୋଉ ଦେଖେଇଲି, ଆଜ୍ଞା କହିଲେ ଗୋଟେ ସୁଜା ଦେଇଦେବା ଆଉ ତାପରେ ସେଇଟା କରିବା ବୋଲେ। ଯୋଉ ଭାଇ ସୁଜା ଆଜ୍ଞା ଗୋଟେ ଦେଇଦେଲେ, 2 ମିନିଟ୍ ଯାଇନି ଫାମ୍ପିଲେଇକିନା ଝାଡ଼ା ବସିନା ପୁରା ବେକ ଡାକିଦେଲା ଯେ।
ବୋଲେ ସେଇ ସେଫ୍ଟ୍ରିଆକ୍ସୋନ୍ ଫେର୍ ଷ୍ଟାର୍ଟ କଲି ଆଉ ଆଜି ଆଉ ଥରେ ଡ୍ରେସିଂ କରିବା ପାଇଁ ଯାଇଥିଲି। ତ ଇଞ୍ଜେକ୍ସନ୍ ଦେଲା ପରେ ସେ ଛୁଆର ହାଲତ ଟିକେ ଖରାପ ହେଲା।
ତାପରେ ଆମର ଯେଉଁ ଦିଅନ୍ତି ଡେକ୍ସୋନା ଦିଅନ୍ତି, ପ୍ରାଇମାକୋର୍ଟ ଦିଅନ୍ତି, ଏଇଟା ସବୁ ଦିଆଦିଇ କଲି। ତାପରେ ଦିଆଦିଇ କରିକରି ଯେଉଁ ରିସସିଟେସନ୍ କରିବା କଥା ସେଇଟା ସବୁ କଲି।
ଯେ ଆପଣ ଇଞ୍ଜେକ୍ସନଟା କାଇଁ ଇଞ୍ଜେକ୍ସନ ଦେଇଥିଲେ ଆପଣ?
ସେଫ୍ଟ୍ରିଆକ୍ସୋନ୍।
ସେଟା ଏକ୍ସପାୟରି ଥିଲା କି ଡେଟ୍?
ନାଇଁ, ଏକ୍ସପାୟାରି ନାଇଁ।
ଏକ୍ସପାୟରି ଡେଟ୍ ବାହାର।
ନାଇଁ, ନାଇଁ, ଭୁଲ
ଛୁଆଟା ବ୍ଲୁ କଲର୍ ହେଇଯାଇଛି, କେମିତି କ'ଣ ହେଲା?
ସାର୍।
ଛୁଆଟାର ଦେହଟା ନୀଳ ପଡ଼ି।
ନାଇଁ, ଯେଉଁଟା ବି କହୁଛନ୍ତି ଆକ୍ଚୁଆଲି ଯଦି କିଛି ଅସୁବିଧା ରହିଯାଏ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।